ଆମ ଓଳାଂଶ ଆମ ବିକାଶ ମଞ୍ଚ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ନିଆଳି ବ୍ଲକ ଅଲଣା ପଞ୍ଚାୟତ ଓଳାଂଶ ଗ୍ରାମ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଦିବସୀୟ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି କେୟାର ନେତ୍ରମ, ଫିନିକ୍ସ ସେବା ଚାରିଟେବଲ ଟ୍ରଷ୍ଟ ଏବଂ ଆମ ଓଳାଂଶ ଆମ ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ ହୋଇଥିଲା। ଏହି ଶିବିରରେ ଅଲଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଚକ୍ଷୁ ପରୀକ୍ଷା ଶିବିରର ଆୟୋଜକ ଆମ ଓଳାଂଶ ଆମ ବିକାଶ ମଞ୍ଚର ସଭାପତି ଶ୍ରୀଯୁକ୍ତ କାଜଲକାନ୍ତ ସାହୁ, ସମ୍ପାଦକ ଅମୂଲ୍ୟ କୁମାର ନାୟକ, କାର୍ଯ୍ୟକାରୀ ସଦସ୍ୟ ଚନ୍ଦ୍ରକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଶିବିରର କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ଫିନିକ୍ସ ସେବାର ସଦସ୍ୟ ମଲ୍ଲିକ ଇସ୍ମାଇଲ ଶିବିର ସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମର ତଦାରଖ କରିଥିଲେ।
ମୁଁ ମଲ୍ଲିକ ଇସ୍ମାଇଲ, ଫିନିକ୍ସ ସେବା ସାମାଜିକ ସଂଗଠନର ଜଣେ ସଦସ୍ୟ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଥିଲା, ଆପଣ ଆସିଥିଲେ, କ'ଣ କହିବେ ସାର୍?
ଏଠି ଆଜି ଗୋଟେ I camp ପଡ଼ିଥିଲା, ଯେ କି ଫିନିକ୍ସ ସେବା ଯେଉଁ ଅଛି ଲୋକଙ୍କ ସହିତ ଓ ଲୋକଙ୍କ ପାଇଁ, ସେ ସବୁବେଳେ ପାଇଁ ଲୋକଙ୍କ ପାଇଁ କାମ କରେ। ଏ ନିଆଳି ଅଞ୍ଚଳରେ, ସେ ଭୁବନେଶ୍ୱରରେ, ଫିନିକ୍ସ ସେବା ଭୁବନେଶ୍ୱରରେ ଅଛି, କିନ୍ତୁ ଫିନିକ୍ସ ସେବାର ଚେୟାରମ୍ୟାନ୍ ଯିଏ ଏ ନିଆଳି ମାଟିର ପୁଅ ମଲ୍ଲିକ ଆୱେସ୍। ମଲ୍ଲିକ ଆୱେସ୍ ସବୁବେଳେ ନିଆଳି ସହିତ ରହିଛନ୍ତି। ଏ ନିଆଳିରେ ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ଶୀତ ଦିନ, ବର୍ଷା ଦିନ, ଏ ଲକଡାଉନ୍ ଭଳି ସମୟରେ ସେମାନେ ସବୁବେଳେ ଲୋକଙ୍କ ସାଥିରେ ରୁହନ୍ତି। ଏସବୁ କାର୍ଯ୍ୟକ୍ରମ ଦେଖି ଏ ଓଳାଂଶ ଗାଁର ଜଣେ ସାନ ଭାଇ ର ଶ୍ରଦ୍ଧେୟ ସାନ ଭାଇ କଜଳାକାନ୍ତ ସାହୁ, ସେ ମୋ ପାଖରେ ପହଞ୍ଚିଥିଲେ। ଯାଇ କହିଥିଲେ, ଭାଇ, ଫିନିକ୍ସ ସେବା ସଂଗଠନ ତରଫରୁ ସବୁ ନିଆଳିରେ ସବୁତକ ସହଯୋଗ ହେଉଛି, ମିଳୁଛି ଏବଂ ସାହାଯ୍ୟ ମିଳୁଛି। ଆମ ଗାଁରେ ବହୁତ ଲୋକ ଆଖିର ଅସୁବିଧାରେ ଅଛନ୍ତି, ଯାହାକି ଆମ ଗାଁଟି ହେଉଛି ଏ ନିଆଳି ଓଳାଂଶ। ଇଏ ଓଳାଂଶ ଗାଁରେ ସବୁ ଚାଷୀ ମୂଲିଆ ଲୋକ, ତାଙ୍କ ପଇସା ଅଭାବ, ଆଖିର ସେମାନେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆପଣ ଟିକେ ଯେଉଁ ମଲ୍ଲିକ ଆୱେସ୍ ଫିନିକ୍ସ ସେବାର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରି ଗୋଟେ ଆଖି କ୍ୟାମ୍ପଟା ଯଦି କରିଦିଅନ୍ତେ ଆମ ଗାଁରେ, ବହୁତ ଭଲ ହୁଅନ୍ତା। ଏବଂ ମୁଁ ଏଇ କଥା କଜଳାକାନ୍ତ ସାହୁଠୁ ଶୁଣି ମୁଁ ଆମ ଫିନିକ୍ସ ସେବା ଚାରିଟେବଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ମଲ୍ଲିକ ଆୱେସ୍ଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ସେଇ ଯୋଗାଯୋଗ ଅନୁସାରେ ଆଜି ଏ ଓଳାଂଶ ଗାଁରେ ଗୋଟେ eye camp, free eye camp ହେଇଛି। ସେ I କ୍ୟାମ୍ପରେ ବର୍ତ୍ତମାନ ଦିନ ପାଖାପାଖି 1:30 ହେବ। 11ଟାରୁ ଇଏ I camp ଆରମ୍ଭ ହୋଇଥିଲା। 1:30 ଭିତରେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ଆଖି ପରୀକ୍ଷା କରି ଔଷଧ ନେଇସାରିଛନ୍ତି ଏବଂ ଚଷମା ବି ନେଉଛନ୍ତି ଏବଂ 4ଟା ବେଳ ପର୍ଯ୍ୟନ୍ତ ଏ ଆଖି କ୍ୟାମ୍ପ ଚାଲିବ। ଆଉ ଲୋକମାନେ ବି ୟାର ସୁବିଧା ନେବେ ଏବଂ ମୁଁ ଆଶା କରିବି ଏଇଭଳି ସହଯୋଗ ଏ ଗାଁର ଲୋକମାନେ କରିବେ। ଏବଂ ମୁଁ ଅନୁରୋଧ କରିବି ସାନ ଭାଇ କଜଳାକାନ୍ତ ସାହୁକୁ, ଯାହାକୁ ଏ ଗାଁରେ କାଜଲ ବୋଲି ଜାଣନ୍ତି, ଏଭଳି ସମସ୍ୟା ସବୁ ନେଇ ଫିନିକ୍ସ ସେବା ଚାରିଟେବଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ମଲ୍ଲିକ ଆୱେସ୍କୁ ଜଣାଇବେ ଏବଂ ଏ ଗାଁର ଲୋକ ଫିନିକ୍ସ ସେବାଠୁ କିଛି ସୁବିଧା ପାଇବେ ଏବଂ ଫିନିକ୍ସ ସେବା ତା'ର ଯେଉଁ ଲକ୍ଷ୍ୟ ଅଛି ଲୋକଙ୍କର ସେବା କରିବା ପାଇଁ ସେ ଅନେଇ ବସିଛି ଏବଂ ସେବାଟା ଯୋଗାଇ ଦେବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି କଜଳାକାନ୍ତ ସାହୁକୁ ଏବଂ ଏ ଗାଁର ସବୁ ଲୋକଙ୍କୁ ଏବଂ ସହଯୋଗ କରୁଥିବା ଏ ଗାଁର ସରପଞ୍ଚକୁ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ଶେଷରେ ଆହୁରି ଧନ୍ୟବାଦ ଦେବି ଯେ ଏଠି ଆଖି ପରୀକ୍ଷା କରୁଛନ୍ତି, ଏମାନେ ଆସୁଛନ୍ତି ଭୁବନେଶ୍ୱରରୁ ଆସିକି ଆଖି ପରୀକ୍ଷା କରୁଛନ୍ତି ଏବଂ ଚଷମା ଦେଉଛନ୍ତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସୁମିତ୍ରା ଭଦ୍ର, ମୁଁ କେୟାର ନେତ୍ରମରୁ ଆସିଛି। ଆଉ ଆମର ଆଜି ଓଳାଂଶ ଗ୍ରାମରେ ଏକ ଆଖି କ୍ୟାମ୍ପ କରାଯାଉଛି। ଆଉ ଆମକୁ ଏଠି ସହଯୋଗ କରିଛନ୍ତି ଆୱେସ୍ ସାର୍। ଆଉ ଆମର ଏଠି ପାଖାପାଖି 30ରୁ 50 ଟେଷ୍ଟ କଲେଣି। ମୋତିଆବିନ୍ଦୁ ବି 10 ଜଣ ପାଖାପାଖି ବାହାରିଲେଣି।
ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଖି ପରୀକ୍ଷା କରାଇବା ସହିତ ଚଷମା ପ୍ରଦାନ କରାଯାଇଥିଲା। ଆମ ଓଳାଂଶ ଆମ ବିକାଶ ମଞ୍ଚର ଏପରି ମହନୀୟ ଉଦ୍ୟମକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ନିଆଳି ଓଳାଂଶରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।